ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ହତ୍ୟାକାଣ୍ଡ ସ୍ଥଳରେ କେମିତି ପୀତବାସକୁ ମାରିଥିଲେ ତାର ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ମାମଲାରେ 16 ଗିରଫ ହୋଇଥିବା ବେଳେ ରିମାଣ୍ଡରେ ଅଛନ୍ତି 6 ଅଭିଯୁକ୍ତ। ଆସନ୍ତାକାଲି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କରିବେ ପ୍ରଚାର। କୋମନାରେ ରୋଡ୍ ଶୋ ପରେ ସାଧାରଣ ସଭାରେ ହେବେ ସାମିଲ। ଗସ୍ତ ଚୂଡ଼ାନ୍ତ ନେଇ ସୂଚନା ଦେଲେ ଯତୀନ ମହାନ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଶଙ୍କର ପୃଷ୍ଟିକୁ ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ସୁରାଗ। ବିଜୟନଗରମ ଦୀଘା ମଡ୍ୟୁଲ ବ୍ୟତୀତ ସାମ୍ନାକୁ ଆସିଲା ରାୟପୁର ମଡ୍ୟୁଲ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ। ପ୍ରତିଦିନ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଆକାଶରେ ଝଟକିଲା ସୁପରମୁନ୍। କାର୍ତ୍ତିକ ପୂର୍ଣ୍ଣିମାରେ ଦୃଶ୍ୟମାନ ହେଉଛି ଚଳିତ ବର୍ଷର ସବୁଠୁ ବଡ଼ ଓ ଉଜ୍ଜ୍ୱଳ ଜହ୍ନ। ବିଭିନ୍ନ ସ୍ଥାନରୁ ଆସିଲା ମନୋଲୋଭା ଦୃଶ୍ୟ। ମହାକାଶ ବିଜ୍ଞାନୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଦୁଇ ଅଭିଯୁକ୍ତ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହତ୍ୟାକାଣ୍ଡ ସ୍ଥଳ ବୈକୁଣ୍ଠନଗରରେ ପୀତବାସ ପଣ୍ଡାଙ୍କୁ କେମିତି ମାରିଥିଲେ ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ ଦ୍ୱୟ। ପୋଲିସ ଆଗରେ ହତ୍ୟାକାଣ୍ଡର ପୁରା କାହାଣୀ କହିଥିଲେ ଏହି ଦୁଇ ଅଭିଯୁକ୍ତ। ପୀତବାସଙ୍କ ପାଖକୁ ଯାଇ କିପରି ନମସ୍କାର କରିଥିଲେ, ପୀତବାସ କିଏ ବୋଲି ପଚାରିବା ପରେ କେମିତି ଗୁଳିମାଡ଼ କରି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ ତାର ପୁରା ଡେମୋ ଦେଖାଇଛି ସାର୍ପ ସୁଟର କୁରୁପତି। ଆଉ ଏସବୁର ଭିଡିଓଗ୍ରାଫି କରିଛି ଆଇନଜୀବୀ ପୀତବାସ। ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି। ସାର୍ପ ସୁଟର କୁରୁପତିଙ୍କ ସମେତ 6 ଜଣଙ୍କୁ ରିମାଣ୍ଡରେ ପୋଲିସ ନେଇଛି। ରିମାଣ୍ଡ ବେଳେ ଅଭିଯୁକ୍ତମାନେ ପୋଲିସ ଆଗରେ କି ତଥ୍ୟ ରଖିବେ ତା ଉପରେ ରହିଛି ନଜର। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଦୁଇଟି ଜାଗାରେ ଚୋରି। ଧୋବାଡିଆର ଏକ ଘରୋଇ ସପିଂ ମଲ୍ ଏବଂ ସିଲୁଆ ବସନ୍ତପୁର ଗାଁରେ ଜଣଙ୍କ ଘରୁ ଲୁଟ୍ ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଛାନଭିନ କରିଛି ଟାଉନ ପୋଲିସ। ଗତକାଲି ବଡ଼ ଓଷା ଥିବାରୁ ସହରର ବିଭିନ୍ନ ଦୋକାନ ବଜାର ସମୟ ପୂର୍ବରୁ ବନ୍ଦ ହୋଇଯାଇଥିଲା। ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଟାଉନ ଥାନାର ଦୁଇଟି ଜାଗାରେ ଭିଆଇଛନ୍ତି ଲୁଟ୍। ପ୍ରଥମଟି 12 ନମ୍ବର ୱାର୍ଡ ଧୋବାଡିଆର ଏକ ଘରୋଇ ସପିଂ ମଲ୍ର ଉପର ଟିଣକୁ ତାଡ଼ି ଭିତରେ ପଶି ଲୁଟ୍ କରିଛନ୍ତି। ମଲ୍ରେ ଥିବା ନଗଦ ଟଙ୍କା ସହ କିଛି ଦାମୀ ଜିନିଷ ନେଇଯାଇଛନ୍ତି। ସେପରି ଜିଲ୍ଲାର ଟାଉନ ଥାନା ସିଲୁଆ ବସନ୍ତପୁର ଗାଁରେ ନରେନ୍ଦ୍ରନାଥ ନାୟକଙ୍କ ଘର ତାଲା ଭାଙ୍ଗି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ସହିତ 40,000 ନଗଦ ଟଙ୍କା ଲୁଟି ନେଇଛନ୍ତି। ପୋଲିସ ଉଭୟ ମାମଲାରେ ତଦନ୍ତ ଜାରି ରଖିଛି। ଶଙ୍କର ପୃଷ୍ଟିକୁ ଜେରା। ଏସ୍ଆଇ ପରୀକ୍ଷା ଦୁର୍ନୀତିର ମିଳିଛି ନୂଆ ସୁରାଗ। ବିଜୟନଗରମ ଦୀଘା ମଡ୍ୟୁଲ ବ୍ୟତୀତ ଆଉ ତୃତୀୟ ମଡ୍ୟୁଲର ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଆଶାୟୀଙ୍କୁ ନେଇ ଛତିଶଗଡ଼ ରାୟପୁରକୁ ଯିବାକୁ ଯୋଜନା ରହିଥିଲା। ଶଙ୍କର ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଜେରା ପରେ ସାମ୍ନାକୁ ଆସିଛି ରାୟପୁର ମଡ୍ୟୁଲ। ବିଜୟନଗରମ ଦୀଘା ଭଳି ରାୟପୁରକୁ କିଛି ଛାତ୍ରଛାତ୍ରୀଙ୍କୁ ସେଠାରେ ପ୍ରଶ୍ନପତ୍ର ଉପରେ ବୁଝାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ଧରାପଡ଼ିଯାଇଥିଲା ପୁରା ସିଣ୍ଡିକେଟ୍। ସେପଟେ 4 ଦିନ ରିମାଣ୍ଡରେ ଥିବା ଶଙ୍କର ପୃଷ୍ଟି ସିଣ୍ଡିକେଟ୍ର 3 ଜଣ ସହଯୋଗୀ ମୁନା ମହାନ୍ତି, ଲୋକନାଥ ସାହୁ ଏବଂ ଲେଡି ଅଭିଯୁକ୍ତ ସୌମ୍ୟା ପ୍ରିୟଦର୍ଶିନୀ ସାମଲଙ୍କ ରିମାଣ୍ଡ ଆଜି ସରୁଛି। ପଚରାଉଚରା ସରିବା ପରେ ଆଜି ସେମାନଙ୍କୁ ବ୍ରହ୍ମପୁର କୋର୍ଟ ଚାଲାଣ କରାଯିବ। ଗତକାଲି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଦୀଘା ମଡ୍ୟୁଲର କାର୍ପଟଦାର ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଭିତରେ ଥିବା ନେକ୍ସସ୍ ଏବଂ 1000 କୋଟି ଡିଲ୍କୁ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ପ୍ରେମ ସମ୍ପର୍କକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଥିସହ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଲେ ଉଦିତନଗର ଥାନା ଖଟାଲ ଅଞ୍ଚଳର ରାଜେଶ ସାହାଣୀ ଓ ବାସନ୍ତୀ କଲୋନୀ ଡିଏଭି ବସ୍ତିର ଧୀରଜ ଚୌଧୁରୀ। ରେଲୱେ କଲୋନୀରେ ଲବକୁଶ ଶର୍ମା ନାମକ ଜଣେ ଯୁବକଙ୍କୁ ବନ୍ଧୁକ ଦେଖାଇ ମରଣାନ୍ତକ ଆକ୍ରମଣ କରିଥିଲେ ଏହି ଅଭିଯୁକ୍ତମାନେ। ଏନେଇ ଥାନାରେ ମାମଲା ରୁଜୁ ହେବା ସହିତ ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପଥର ମଝିରେ ଫସିଯାଇଥିବା ମହିଳାଙ୍କୁ କରାଯାଇଛି ଉଦ୍ଧାର। 6 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର ହେଲେ ମହିଳା। ଉଦ୍ଧାର ପରେ ଆମ୍ବୁଲାନ୍ସ ସାହାଯ୍ୟରେ ମହିଳାଙ୍କୁ ସମ୍ବଲପୁର ମେଡିକାଲକୁ ନିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ସମ୍ବଲପୁର ଯୁଯୁମରା ବ୍ଲକ ଭଣ୍ଡାରୀମାଲ ଗାଁରେ ଥିବା ଦୁଇ ପଥର ମଧ୍ୟରେ ଫସିଯାଇଥିଲେ ମହିଳା ସୁଜାତା ମେହେର। ଗାଁର ପଥର ମଝିରେ ଚାଲିବାର ପରମ୍ପରା ଅନୁଯାୟୀ ସୁଜାତା ପଥର ମଧ୍ୟରେ ପଶିଥିବା ବେଳେ ସେଠାରୁ ସେ ବାହାରି ପାରିନଥିଲେ। ତାଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ପଥର କାଟି ଯୁବତୀଙ୍କୁ ବାହାର କରିବାରେ ସଫଳ ହୋଇଛି ଅଗ୍ନିଶମ ଟିମ୍।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜିଠୁ ଆରମ୍ଭ ହୋଇଛି ଅନୁଗୁଳ ଗଡ଼ସନ୍ତ୍ରୀ ତୁଳସୀପାଳର ଆରାଧ୍ୟ ଦେବୀ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା। 5 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତୁଳସୀପାଳ ଗାଁରୁ ବିଶାଳ ପଟୁଆରରେ ମା ଲୋଭୀ ଠାକୁରାଣୀଙ୍କ ଚଳନ୍ତି ପ୍ରତିମା ବାହାରିଥାଏ। ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ଛତ୍ର ଯାତ୍ରାରେ ଚଳନ୍ତି ପ୍ରତିମାଙ୍କୁ ଗଡ଼ସନ୍ତ୍ରୀସ୍ଥିତ ପୀଠକୁ ଅଣାଯାଇ ପୂଜା କରାଯାଇଥାଏ। ଏସବୁରେ ମାନସିକ ପୂରଣ ଲାଗି ଅନେକ ଭକ୍ତ ଅଧିଆ ପଡ଼ନ୍ତି। ପ୍ରତିବର୍ଷ ମାଙ୍କ ପାଖରେ ପ୍ରାୟ 10,000ରୁ ଅଧିକ ପିଲାଙ୍କର ମୁଣ୍ଡନ କରାଯାଇଥାଏ। ଏମିତିକି ଭକ୍ତ ମାଙ୍କ ନିକଟରେ ମାଟି ଘୋଡ଼ା ମଧ୍ୟ ସମର୍ପଣ କରିଥାନ୍ତି। ଆସନ୍ତାକାଲି ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11:30ରେ କୋମନାରେ ରୋଡ୍ ଶୋ କରି ସାଧାରଣ ସଭାରେ ଯୋଗଦେବେ। ସେପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ନୂଆପଡ଼ାରେ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ାର ପଞ୍ଚମପୁରରେ ସାଧାରଣ ସଭାରେ ଯୋଗଦେବେ। ନୂଆପଡ଼ା ପାଇଁ ବିଜେପି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ କରିଛି ପ୍ରାର୍ଥୀ। ବେଆଇନ ଭାବରେ ପଥର ଚୋରା ଚାଲାଣ ବେଳେ ଧରିଲା ଖଣି ବିଭାଗ। ବାରମ୍ବାର ପଥର ଚାଲାଣ ହେଉଥିବା ବେଳେ ରୋକ ଲଗାଇଲା ଖଣି ବିଭାଗ ଓ ଖନ୍ତାପଡ଼ା ପୋଲିସ। ଏହା ସହିତ 14ରୁ ଉର୍ଦ୍ଧ୍ୱ ଟିପର ଜବତ କରିଛି ଖଣି ବିଭାଗ। ଜବତ ପଥରର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସୂଚନା ମୁତାବକ ସୋର ବାଗୁଡ଼ି ଅଞ୍ଚଳରୁ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରାଯାଇ ଚାଲାଣ କରାଯାଉଥିଲା। ପ୍ରାୟ 14ଟି ଟିପରରେ ଜଳେଶ୍ୱରକୁ ଏହି ପଥର ଚାଲାଣ ହେଉଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ଖଣି ବିଭାଗ ଓ ଖନ୍ତାପଡ଼ା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଖନ୍ତାପଡ଼ା ଥାନା ଅଞ୍ଚଳ ଏକ ପେଟ୍ରୋଲ ପମ୍ପରୁ 14ଟି ଟିପରକୁ ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ ସମସ୍ତ ଗାଡ଼ି ଚାଳକ ଚମ୍ପଟ ମାରିଥିଲେ। ବ୍ୟାଙ୍କରେ ବନ୍ଧା ଦେଇଥିଲେ ସୁନା, ପାଇଲେ ଇମିଟେସନ। ବ୍ୟାଙ୍କରେ ଏଇଭଳି ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ଟଙ୍କା ଆବଶ୍ୟକ ହେବାରୁ ବ୍ୟାଙ୍କରେ ବନ୍ଧକ ରଖିଲେ ସୁନା ଅଳଙ୍କାର ଆଉ ଆଣିଲେ ଋଣ। ହେଲେ ସୁନା ଅଳଙ୍କାର ମୁକୁଳାଇବା ସମୟରେ ଦେଇଥିବା ସୁନା ସାମଗ୍ରୀ ମଧ୍ୟରୁ ବାହାରିଲା ଇମିଟେସନ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଉଦଳାର ଏକ ଘରୋଇ ବ୍ୟାଙ୍କ ନାମରେ, ଯାହାକୁ ନେଇ ହିତାଧିକାରୀ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ଅଞ୍ଚଳର ବିଜୟ କୁମାର ସାହୁ ଫେବୃଆରୀ ମାସରେ 260 ଗ୍ରାମର ସୁନା ଅଳଙ୍କାର ବନ୍ଧକ ରଖି ଉକ୍ତ ବ୍ୟାଙ୍କରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ନେଇଥିଲେ, ଯାହାକି ଦିନକ ପୂର୍ବରୁ ନିଜର ଋଣ ଟଙ୍କା ଫେରାଇବା ପରେ ବ୍ୟାଙ୍କରୁ ସୁନା ଅଳଙ୍କାର ମୁକୁଳାଇଥିଲେ ବିଜୟ। ସୁନା ଅଳଙ୍କାର ବ୍ୟାଙ୍କରୁ ନେଇ ଘରକୁ ଯିବା ପରେ ଉକ୍ତ ସୁନା ଅଳଙ୍କାର ଭିତରେ ଗୋଟିଏ ସୁନା ହାର ବଦଳ ହୋଇ ଇମିଟେସନ ହାର ରଖିଦିଆଯାଇଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଠକେଇ କରିଥିବା ଜାଣି ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ବ୍ୟାଙ୍କରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଗଞ୍ଜାମ ଦିଗପହଣ୍ଡିରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 5 ଜଣ ହୋଇଛନ୍ତି ଗୁରୁତର। କେ ନୂଆଗାଁ ଥାନା ସହଦେବ ଟିକରପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। 5 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ଦିଗପହଣ୍ଡି ମେଡିକାଲ ଓ 3 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ରଘୁନାଥ ମନ୍ଦିରରେ ନାମଯଜ୍ଞ ସଂକୀର୍ତ୍ତନ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ରାଜନୈତିକ କାରଣରୁ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଜର ରଖିଛି। କାଳ ସାଜିଲା ଲଘୁଚାପ ବର୍ଷା। ଧାନ ଗଜା କ୍ଷତିପୂରଣ ଦାବିରେ ତହସିଲଦାରଙ୍କ ଦ୍ୱାରସ୍ଥ ଚାଷୀ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅଞ୍ଚଳରେ ଗତ କିଛି ଦିନର ଲଘୁଚାପ ବର୍ଷା ଓ ପବନର ପ୍ରଭାବରେ ଧାନ ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଅମଳ ବେଳକୁ ବର୍ଷା ହେବା ଯୋଗୁଁ ଧାନ ଗଜା ହୋଇଯାଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଯୋଗୁଁ ଜମିରେ ପାଣି ଜମି ଧାନ ଗଛ ନଷ୍ଟ ହୋଇଗଲାଣି। ଅମଳ ସମୟରେ ଚାଷୀମାନେ ଧାନ କାଟି ଖଳାକୁ ଆଣିବା ବେଳେ ବର୍ଷା ତାଙ୍କ ଆଶା ଉପରେ ପାଣି ଢାଳି ଦେଇଛି। ଧାନ ଗଜା ଉଠିଥିବାରୁ ଚାଷୀମାନେ ଆଗାମୀ ଅମଳ ନେଇ ଚିନ୍ତାରେ। ସ୍ଥାନୀୟ ତହସିଲଦାର ଓ ଜିଲ୍ଲା କୃଷି ଅଧିକାରୀ ତୁରନ୍ତ ସମସ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଇ ଚାଷୀ ସମସ୍ୟା ସମ୍ପର୍କରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2025 ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ କଲେଜ ପରିସରରେ ଅନୁଷ୍ଠିତ ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚିଲିକା ବିଧାୟକ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସଭା ଆରମ୍ଭରେ ଜାତୀୟ ସଙ୍ଗୀତ ପରିବେଷଣ ପରେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବାଲୁଗାଁ ଅଞ୍ଚଳର ଛାତ୍ରଛାତ୍ରୀ ଏବଂ ରାଜ୍ୟସ୍ତରୀୟ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। ଆସନ୍ତାକାଲି ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଗତକାଲି ପ୍ରଚାର ସରିଥିବା ବେଳେ ଶେଷ ପର୍ଯ୍ୟାୟରେ ବୁଥ୍ ସ୍ତରରେ ସମସ୍ତ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 121ଟି ଆସନରେ ପଡ଼ିବ ଭୋଟ। 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। କେବଳ ପାଟନା ବିଧାନସଭାରେ ଅଛନ୍ତି 149 ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ମତଦାନ ବେଶ୍ ଗୁରୁତ୍ୱ ରଖିଛି, କାରଣ ଏହି ପର୍ଯ୍ୟାୟରେ ଯାହାର ପଲ୍ଲା ଭାରି ରହିବ, ପୁରା ଜନମତ ତା ସପକ୍ଷରେ ଯିବ ବୋଲି ସମୀକ୍ଷକ କହୁଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି। ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଗୀତା ଜାଗରଣ ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଆନୁଷ୍ଠାନିକ ଭାବରେ ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯାଜପୁରର ବିଧାୟିକା ସୁଜାତା ସାହୁ ଯୋଗଦେଇ ଓଡ଼ିଶାର ଐତିହ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ କଳାକାର ସାଧବ ପୁଅ ବୋହୂ ବେଶ ହୋଇଥିଲେ। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଚିଲିକା ବୁକୁରେ ବଡ଼ ବୋଇତ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚିଲିକାରେ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରାଯାଇଛି। ସାଧବ ପୁଅମାନଙ୍କୁ ସାଧବ ବୋହୂମାନେ ବନ୍ଦାପନା କରି ବୋଇତରେ ଚିଲିକା ଭ୍ରମଣ କରିଥିଲେ ସାଧବ ପୁଅ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ପରଳା ଗାଁରେ।
ଏହି ଉତ୍ସବକୁ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ଉଦ୍ଘାଟନ କରିଥିଲେ। ଏହି ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ଚିଲିକା କୂଳରେ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା। ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ୍ ବାଣିଜ୍ୟିକ ମହାକୁମ୍ଭ। କିଣାବିକା ସହ ଖାଇବା ପିଇବାର ପସରା ମିଳିଛି ନଦୀ ପଠାରେ। ପ୍ରତିଦିନ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ହେବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେଉଛନ୍ତି ଶ୍ରୀଜୀଉ। ରାଜରାଜେଶ୍ୱର ବା ରାଜାଧିରାଜ ବେଶ ହୋଇ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେପଟେ ପବିତ୍ର ମହୋଦଧି ଓ ତୀର୍ଥ ପୁଷ୍କରିଣୀମାନଙ୍କରେ ହବିଷ୍ୟାଳୀମାନେ ରାଧା ଦାମୋଦର ପୂଜା କରି କାର୍ତ୍ତିକ ବ୍ରତ ସମାପନ କରିଛନ୍ତି। ଆଜି ପ୍ରବଳ ଭିଡ଼ ସତ୍ତ୍ୱେ ମାନବ ଶୃଙ୍ଖଳ କରି ଭକ୍ତଙ୍କୁ ସୁରକ୍ଷିତ ଦର୍ଶନ କରାଇଛି ପୋଲିସ ପ୍ରଶାସନ। ଏପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସାଇବା ପାଇଁ ସମୁଦ୍ର କୂଳରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଆକାଶରେ ଝଟକିଲା ସୁପରମୁନ୍। କାର୍ତ୍ତିକ ପୂର୍ଣ୍ଣିମାରେ ଦୃଶ୍ୟମାନ ହେଉଛି ଚଳିତ ବର୍ଷର ସବୁଠୁ ବଡ଼ ଓ ଉଜ୍ଜ୍ୱଳ ଜହ୍ନ। ବିଭିନ୍ନ ସ୍ଥାନରୁ ଆସିଛି ମନଲୋଭା ଦୃଶ୍ୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କୋଣାର୍କ ବେଳାଭୂମିରେ ସୁପରମୁନ୍ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅନ୍ୟ ସମୟ ଅପେକ୍ଷା ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯାଏ। ଏଭଳି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ଟେଲିସ୍କୋପ୍ କିମ୍ବା କୌଣସି ବିଶେଷ ଉପକରଣର ଆବଶ୍ୟକତା ନାହିଁ। କେବଳ ସ୍ୱଚ୍ଛ ଆକାଶ ଏବଂ ସର୍ବନିମ୍ନ କୃତ୍ରିମ ଆଲୋକ ଦ୍ୱାରା ଏହାକୁ ଦେଖିହେବ। 7 ବର୍ଷ ପରେ ଆଜି ହେଉଛି ସବୁଠୁ ବଡ଼ ସୁପରମୁନ୍। ମହାକାଶ ବିଜ୍ଞାନୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମଧ୍ୟରାତ୍ରି ପରେ ଏହା ଶିଖରରେ ପହଞ୍ଚିବ। ଆଜି ସୁପରମୁନ୍ ପୃଥିବୀଠାରୁ 35,06,980 କିଲୋମିଟର ଦୂରରେ ରହିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।